ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଭିଡ଼ିଓଟି ଦେଉଛି ଆଲାମାଣ୍ଡା ଗଛ କେମିତି ଚାରା ଆମେ ପ୍ରସ୍ତୁତ କରିବା। ଆଲାମାଣ୍ଡା ଗଛ ଯଦି ଅଛି, ଆପଣ ଚାରା ପ୍ରସ୍ତୁତ କରିପାରୁନାହାନ୍ତି, ସେଥିରୁ ଗଛ ହେଲେ ଶୁଖିଯାଉଛି ଡାଳଟି, ହେଲେ କ'ଣ କରିବା ଆମେ? କେମିତି ପ୍ରକାରେ ଆଲାମାଣ୍ଡା ଗଛଟିକୁ ଆମେ ଚାରା କରିବା ଆଉ କେମିତି ଗଛଟିକୁ ସେଇ ଚାରା ହେଲେ ସେ ଚାରାଟିକୁ ଆମେ କେମିତି ଲଗେଇବା, ତାହେଲେ ଦେଖିନେବା ଏ ଭିଡ଼ିଓଟି କେମିତି ମୁଁ ଚାରା ପ୍ରସ୍ତୁତ କରୁଛି। ମୋର ତ ଛୋଟ ଆଲାମଣ୍ଡା ଗଛଟିଏ ଅଛି, ବଡ଼ ବି ଅଛି। ବଡ଼ଟିରୁ ମୁଁ କରିନି ଏବେ। ଏବେ ଛୋଟ ଆଲାମଣ୍ଡା ଗଛରେ କେମିତି ମୁଁ ଚାରା ପ୍ରସ୍ତୁତ କରୁଛି, ଆପଣମାନେ ଦେଖନ୍ତୁ। ତା'ର ଡାଳ କାଟିକି ଡାଳରୁ ମୁଁ ଚାରାଟି ପ୍ରସ୍ତୁତ କରିବି। ଦେଖି ନିଅନ୍ତୁ ଏ ଭିଡ଼ିଓଟି, ଆପଣ 100% ସକ୍ସେସ୍ ହେବେ। ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ, ମୁଁ ବି ଦେଖାଉଛି ଆପଣଙ୍କୁ କେମିତି କରିକି ମୁଁ ଆଲମଣ୍ଡା ଗଛର ଡାଳରେ ମୁଁ ଚାରା ପ୍ରସ୍ତୁତ କରୁଛି। ଦେଖି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଟା ଆଲମଣ୍ଡା ଗଛ। ମୁଁ ଆପଣଙ୍କୁ ତ ଦେଖାଇଥିଲି କେମିତି ଗ୍ରୋଥ୍ ହେବ ଆଲମଣ୍ଡା ଗଛଟି। ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓଟି ଦେଖାଇ ସାରିଛି ଆଉ ଆଲମଣ୍ଡା ଗଛରେ କ'ଣ ଦେଉଛି ବି ମୁଁ ଆପଣଙ୍କୁ କହିଛି। ମୁଁ ଏବେ କେମିତି ଚାରା ପ୍ରସ୍ତୁତ ହେଉଛି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଲମଣ୍ଡା ଗଛଟି ମୋର ଗ୍ରୋଥ୍ ବି ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ପ୍ରକାର କାଟିକି, ଦେଖନ୍ତୁ କେତେ ବଢ଼ିଆ ଗ୍ରୋଥ୍ ହେଇଛି। ମୁଁ ଏହି ଡାଳକୁ କାଟିକି ମୁଁ କେମିତି ଚାରା ପ୍ରସ୍ତୁତ କରୁଛି ଦେଖିନେବା। ତାହେଲେ ମୁଁ ଏବେ କଟରଟିଏ ନେଇଛି। ଏଇ କଟରଟିକୁ ମୁଁ ଭଲକି ଏଲୋଭେରାରେ ଟିକେ ଘଷି ନେଇଛି, କାହିଁକି ଫଙ୍ଗସ୍ ହେଇଯାଇପାରେ, ସେଥିପାଇଁ ମୁଁ ନେଇଯାଇଛି। ଏବେ ମୁଁ ଟିକିଏ ଡାଳ କାଟିବି, ଯେଉଁଗୁଡ଼ିକ ଡାଳ ବେଶୀ ଟାଣ ହେଇଛି। ଟିକିଏ ଟାଣ ହେଇଥିବା ଡାଳଟି ହିଁ କାଟନ୍ତୁ। କାଟିକି ଆପଣ ଚାରା ପ୍ରସ୍ତୁତ କରିବେ। ମୁଁ ଏବେ କାଟି ନେଉଛି ଦୁଇଟି ଡାଳକୁ। ମୋର ଦୁଇଟି ଡାଳ ଭଲ ଭାବରେ ହେଇଛି। ଆଉ ଗୋଟିଏ ବି ମୁଁ ଏଇଠିକି ବି କାଟି ନେବି। ଏଇଠି ଯେହେତୁ ଭଲ ଚାରାଟିଏ ପ୍ରସ୍ତୁତ ହେବ, ଦେଖି ନିଅନ୍ତୁ। ଏବେ ମୁଁ କାଟି ନେଲି ଡାଳଟିକୁ। ଏବେ ଡାଳକୁ ଆମେ କ'ଣ କରିବା ଦେଖି ନିଅନ୍ତୁ। ଏଇଗୁଡ଼ିକ କାଟି ଆମେ ପ୍ରଥମେ ଛିଡ଼େଇ ନେବା। ଏଇ ଡାଳ ଗୁଡ଼ିକୁ, ପତ୍ର ଗୁଡ଼ିକୁ ଛିଡ଼େଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ପତ୍ର ଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ, ଭଲ ଭାବରେ ଆମେ କାଟି ନେବା, ସବୁ ପତ୍ର ଗୁଡ଼ିକୁ ଛିଣ୍ଡେଇ ନେବା। ସେ ପତ୍ର ଗୁଡ଼ିକ ଝଡ଼ିଯିବ ଆଉ ସେମିତି ନ କରିକି ପାଣିରେ ବି ପଡ଼ିଯିବ କାଳେ, ସେଥିପାଇଁ ଆମେ ଏହି ପ୍ରକାରେ ଆମେ ସବୁ ଡାଳ ଗୁଡ଼ିକୁ କାଢ଼ି ନେବା। କାଢ଼ିକି ଦେଖନ୍ତୁ, ଏବେ କଟର ସାହାଯ୍ୟରେ ଏଇ ମୁହଁଟିକୁ ବି କାଟି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ତିନିଟି ଯାକ ଡାଳ ଆମେ ପ୍ରସ୍ତୁତ କରି ନେବା। ଜଣେ ଜଣେ କୁହନ୍ତି ଯେ ଡାଳରୁ ଗଛ ହେଇପାରୁନି, କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ ଲଗାଉଛି ଏଇ ଆଲମଣ୍ଡା ଗଛ, ଯାହାକୁ କୁହନ୍ତି ଆପଣଙ୍କର ହାଇବ୍ରିଡ଼୍ କନିଆରିକୁ ବି ମଧ୍ୟ କହୁଛନ୍ତି ଜଣେ ଜଣେ, ସେଥିପାଇଁ ସେଇ ହାଇବ୍ରିଡ଼୍ କନିଆର କି ଆଲମଣ୍ଡା ଯାହା ବି କୁହନ୍ତୁ, ଏଇ ଉପାୟରେ କଲେ ଆପଣ ପୁରା 100% ସକ୍ସେସ୍ ହେବେ। ଆପଣଙ୍କର ଚାରାଟି ଭଲ ଭାବରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଏବେ କାଟି ନେଲି। ମୋର ତିନି ଖଣ୍ଡ ମୁଁ ଡାଳ ବର୍ତ୍ତମାନ କରିନେଇଛି। ଦେଖନ୍ତୁ, ମୁଁ କାଟି ନେଇକି ତିନି ଖଣ୍ଡ କରିନେଇଛି। ମୁଁ ଆକୁ କେମିତି ଚାରା ପ୍ରସ୍ତୁତ କରିବି, ଏବେ ଆମେ ସାଇଡ଼୍ କରିନେବା ଏଇ ପତ୍ର ଗୁଡ଼ିକୁ। ଏ ପତ୍ରରେ ଫିଙ୍ଗିବାନି, ଏ ପତ୍ର ବି ଆମର ହେଇପାରିବ, କମ୍ପୋଷ୍ଟ ତିଆରି ହେଇପାରିବ। ଆମେ ଫିଙ୍ଗିବାନି। ଯେକୌଣସି ବି ବାହାରୁଛି ପତ୍ର ଆପଣ ଫିଙ୍ଗନ୍ତୁନି, କି ଫୁଲ ବାହାରିଲେ ବି ଆପଣ ଫୋପାଡ଼ନ୍ତୁନି, ସେଗୁଡ଼ିକ ଆପଣଙ୍କର ବଢ଼ିଆ କମ୍ପୋଷ୍ଟ ହେବ। ମୁଁ ଏବେ ଚାରା ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଗୋଟିଏ ଗ୍ଲାସ୍ ନେଇଛି। ଆପଣ ଢାଳ ନେଇପାରନ୍ତି, ଗ୍ଲାସ୍ ନେଇପାରନ୍ତି, ବାଉଲ୍ ନେଇପାରନ୍ତି, ଯାହା ବି ନେଇପାରନ୍ତି, କିନ୍ତୁ ଯେମିତି ଗୋଟେ କଣ୍ଡିସନରେ ହିଁ ରହିବ। ଆପଣ ଏଥିରେ ଗ୍ଲାସ୍ରେ ପାଣିଟି ଆପଣ ନେବେ। ଦେଖନ୍ତୁ, ମୁଁ ପାଣି ନେଇଯାଉଛି। ଆପଣ ଫୁଲ୍ କରିବେନି ପାଣି, ଅଳ୍ପ ନେବେ, ଅଧା ଯେମିତି ନେବେ। ଦେଖନ୍ତୁ, ମୁଁ ଏତିକି ପାଣି ନେଇଛି, ଅଧା ବି ନେଇନି, ଅଧାରୁ କମ୍ ନେଇଛି ପାଣି। ଏବେ ଆମେ ଏହି ଡାଳ ଗୁଡ଼ିକୁ ଆମେ ପକାଇ ନେବା ଗ୍ଲାସ୍ ଭିତରେ। ଦେଖନ୍ତୁ, ମୁଁ ଗ୍ଲାସ୍ ଭିତରେ ପକାଇ ନେଲି।
ଏଇଠି ପକେଇକି ଆପଣ ଏଇ ଗୋଟେ କଣ୍ଡିସନରେ ଏମିତି ଗୋଟେ ସାଇଡ଼୍ ରହିଲା ଧର, ଏମିତି ହିଁ ଆପଣ ପକେଇ ନେବେ। ପକେଇକି ଏଇଟିକୁ ଆପଣ 8 ଦିନ ରଖିବେ। 8 ଦିନ ପରେ ପୁଣି ସେ ପାଣିଟିକୁ ଫିଙ୍ଗିଦେବେ, ଫିଙ୍ଗି ଫୋପାଡ଼ି ଦେବେ। ଫୋପାଡ଼ିକି ପୁଣି ଆହୁରି ପାଣି ମିଶାଇବେ। କିନ୍ତୁ ଆପଣ ଯେଉଁ ଆସୁଛି ବୋରିଂ ପାଣି ପକାଇ ପାରନ୍ତି, କୂଅ ପାଣିରେ ପକାଇ ପାରନ୍ତି, କିନ୍ତୁ ଆପଣ ପକାଇବେନି PHD ପାଣିରେ। ଏଇ PHD ପାଣିରେ କାହିଁକି ନା ପଡ଼ୁଛି ସବୁ ଆଲମ ଫାଲମ ପଡ଼ୁଛି, ବ୍ଲିଚିଂ ବି ପଡ଼ୁଛି, ଗଛଟି ଡାଳଟି ନଷ୍ଟ ହୋଇଯିବ। ଯଦି ଏକୁଆଗାର୍ଡ଼ ରଖିଛନ୍ତି, ଏକୁଆଗାର୍ଡ଼ ପାଣି ବି ପକାଇ ପାରିବେ, କିମ୍ବା ଆପଣ ବୋରିଂ କୂଅର ପାଣି ପକାଇକି ଆପଣ ଚାରା ପ୍ରସ୍ତୁତ କରିପାରିବେ। ଆପଣ ଏଇ ପ୍ରୋସେସ୍ରେ ଏମିତି ବି ଧରିବେ, ସପ୍ତାହକୁ ଗୋଟିଏ ଥର ପାଣି ଏମିତି ଫୋପାଡ଼ି ନେବେ, ଏମିତି ଅଜାଡ଼ି ନେବେ। ଏଇ ପ୍ରୋସେସ୍ରେ ଆଙ୍ଗୁଠି ବି ଦେଇକି ତାପରେ ପୁଣି ଆପଣ ପାଣି ଭରି କରି ନେବେ, କିନ୍ତୁ ଯେମିତି ଡାଳ ଏପଟ ସେପଟ ନ ହୁଏ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ ଦେଖାଉଛି ପୁଣି ମୋର 15 ଦିନରେ କେମିତି ମୋର ଗଛ ହେଇଯାଇଛି, ଦେଖେଇ ନେଉଛି। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେମିତି ଗଛ ବି ହେଇଯାଇଛି। ମୁଁ ଚାରା ପ୍ରସ୍ତୁତ କରି ନେଇଥିଲି। ଦେଖନ୍ତୁ, ମୁଁ ଏମିତି ପାଣିରେ ବି ପକାଇ ନେଇଥିଲି ଆଗରୁ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଏବେ କାଢ଼ି ନେବା ଆମେ ଏହି ଚାରା ଗୁଡ଼ିକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ଆମର ଚେର ବି ହେଇଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଚେର ହେଇସାରିଛି। ଦେଖନ୍ତୁ, ଏଠି ବି ଚେର ହେଇ ଆସିଲାଣି, ଏଇଟା ବି ଚେର ହେଇ ଆସିଲାଣି, ଏଇଟା ବି ଦେଖନ୍ତୁ ଚେର ପୁରା ବାହାରି ପଡ଼ିଛି। ତାହେଲେ ଆମେ କାହିଁକି ଏମିତି ଗଛ ଯଦି ଆମେ ଚାରା ପ୍ରସ୍ତୁତ କରିବା, ଆମର ଚେର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବାହାରିବ। ଆଉ ଗଛ ବି ଦେଖନ୍ତୁ କେମିତି ଡାଳ ହେଇଯାଇଛି। ଦେଖନ୍ତୁ, ପତ୍ର ଡାଳ ସବୁ ହେଇ ଆସିଲାଣି ମୋର। ତାହେଲେ ଆପଣ ଏହିପରି ଭାବରେ ଯଦି ଚାରା ପ୍ରସ୍ତୁତ କରିବେ, ତାହେଲେ ଆପଣଙ୍କର ଆଲମାଣ୍ଡା ଗଛ, ଯାହାକୁ କୁହନ୍ତି ହାଇବ୍ରିଡ଼ କନିଆରୀ, ବହୁତ ବଢ଼ିଆ ହେବ। ଆଉ ଗଛଟି ବି ଆପଣ ଲଗେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଡ଼ ଚେର ହେଇଛି, ଦେଖିନିଅନ୍ତୁ। ମୁଁ ଆପଣଙ୍କୁ କ୍ୟାମେରା ସାମ୍ନାକୁ ବି ନେଉଛି, କେତେ ବଡ଼ ବଡ଼ ଚେର ହେଇଛି। ତାହେଲେ ଏବେ ଆମେ କେମିତି ଗଛଟିକୁ ଲଗେଇବା? ଆମେ ଏଇ ଛୋଟିଆ ମୁଁ ରଖିଛି ଯେଉଁ ଗଛ ସବୁ ଆଣୁଛି, ଏଇଗୁଡ଼ିକ ମୁଁ ରଖି ନେଉଛି। ଏଇଗୁଡ଼ିକ କାହିଁକି ନଷ୍ଟ ହେଇଯିବ। ଆମେ ଏଇଥିରୁ ଚାରା ପ୍ରସ୍ତୁତ କରିବା, ତାପରେ ଆମେ ବଡ଼ ଟପ୍କୁ ଆମେ ନେଇପାରିବା ଗଛକୁ। ଦେଖନ୍ତୁ ତାହେଲେ ମୁଁ କ'ଣ ଦେଉଛି ମାଟି। ଏବେ ମୁଁ କିଛି ନେଇଯାଉଛି ଆମର ଗାର୍ଡ଼େନ୍ ସଏଲ୍। ମୁଁ ଆପଣଙ୍କୁ ତ ବାରମ୍ବାର କହିଛି, ନିମ ପିଡ଼ିଆ କିଛି ପକାଇବେ। କାହିଁକି ଯେତେବେଳେ ଆପଣ କରୁଛନ୍ତି, ନିମ ପିଡ଼ିଆ ଦେଲେ ଆପଣଙ୍କର ଫଙ୍ଗସ୍ ଲାଗିବନି ଗଛଟିରେ। କେବଳ ନୂଆ ଗଛଟି ହିଁ କରୁଛନ୍ତି, ସେଥିରେ ଫଙ୍ଗସ୍ ଲାଗିବନି। ଏବେ ଆମେ କିଛି ନିମ ପିଡ଼ିଆ ଦେଇନେବା। ମୁଁ ନିମ ପିଡ଼ିଆ ଦେଇନେଲି। ଏବେ ଆମେ କିଛି ଗୋବର ଖତ ପକାଇବା। ଯଦି କମ୍ପୋଷ୍ଟ ପକାଉଛନ୍ତି, ଗୋବର ଖତ ପକାନ୍ତୁ ନାହିଁ। ଯଦି ଗୋବର ପକାଉଛନ୍ତି, କମ୍ପୋଷ୍ଟ ଖତ ପକାନ୍ତୁ ନାହିଁ। ମୁଁ ଏବେ କିଛି ଗୋବର ଖତ ବି ନେଇଗଲି, ମୋର ଗୁଣ୍ଡ କରିନେଇଛି ଗୋବର ଖତଟା ମୋର। ମୁଁ ଏବେ ମିଶାଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ମାଟିଟିକୁ ସମ୍ପୂର୍ଣ୍ଣ ରୂପରେ ମିଶାଇ ନେବି। ଆମର ମୁଁ ତିନୋଟି ଜିନିଷ ପକାଇଲି, ଆପଣଙ୍କୁ କହିଲି, ନିମ ପିଡ଼ିଆ। ଏଇ ନିମ ପିଡ଼ିଆଟି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ମୋର ଥିଲା, ମୁଁ ପକାଇ ନେଉଛି ସେଥିପାଇଁ। ଏବେ ଆମେ ଭଲକି ଗୋଳେଇ ନେବା। ଏବେ ମୁଁ ପକାଇ ନେଲି। ଏଇ ଛୋଟ ଫୁଲ କୁଣ୍ଡଟିରେ ମୁଁ ମାଟିକୁ ଦେଇନେବି। ଦେଖନ୍ତୁ, ମୁଁ ଏବେ ମାଟିକୁ ଦେଇନେବି। ଏବେ ଆଉ କିଛି ଦେଇନେବ, ମାଟି ଫୁଲ କରିନେବା। ଦେଖନ୍ତୁ, ମୁଁ ଏବେ ଦେଇନେଲି ମାଟିଟିକୁ। ଏବେ ଆମେ ଆଲମାଣ୍ଡା ଗଛଟିକୁ ଲଗେଇବା। ଏବେ ମୁଁ ନେଇଯାଉଛି। ମୁଁ ତ ତିନିଟି ଚାରା ପ୍ରସ୍ତୁତ କରିଥିଲି, ଦେଖିନିଅନ୍ତୁ। ମୁଁ ଏବେ ଲଗେଇ ନେବି। ଆମେ ଏମିତି କଣା କରିନେବା, ତାପରେ ଆମେ ଲଗେଇ ନେବା। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଗଛଟି ପୁରା ହେଇଯିବ, ସବୁ ପତ୍ର ବାହାରି ପଡ଼ିବ, ତାପରେ ଆପଣ ସିଫ୍ଟ କରିନେବେ ବଡ଼ କୁଣ୍ଡକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଲଗେଇ ନେଲି। ଦେଖନ୍ତୁ କେତେ ବଢ଼ିଆ ଲାଗିଲା ନା? ତାହେଲେ ଆମର ଏମିତି ଯଦି ଲଗେଇବେ ଆପଣ ଚାରା ପ୍ରସ୍ତୁତ କରିକି, ତାହେଲେ ଗଛଟି ବହୁତ ଭଲ ହେବ। ଆଲମଣ୍ଡା ଗଛଟି ଆପଣଙ୍କର ଫୁଲ ବି ଯଥେଷ୍ଟ ହେବ ଆଉ ଆପଣ କିଣିବାକୁ ବି ଦରକାର ନାହିଁ। ଆପଣଙ୍କର ଯଦି ଆଲମଣ୍ଡା ଗଛ କାହାର ବି ଅଛି, ଆପଣ କାଟିକି ବି ଦୁଇ ଖଣ୍ଡ ଆଣିକି ବି ଆପଣ ଯଦି କରିପାରିବେ ଏମିତି ଚାରା, ତାହେଲେ ଆପଣଙ୍କର ପଇସା ବି ଖର୍ଚ୍ଚ ହେବନି। ଆଉ ଗଛରେ ଏଇ ହାଇବ୍ରିଡ଼ କନିଆରୀ କିମ୍ବା ଆପଣ ଆଲମଣ୍ଡା ଗଛ କହିପାରନ୍ତି, ସେଇଠି ଆପଣଙ୍କର ଭଲ ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ମୁଁ କେମିତି ଏଇ ଆଲମଣ୍ଡା କିମ୍ବା ହାଇବ୍ରିଡ଼ ଗଛଟି ଲଗେଇଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେମିତି ଏଇ ଆଲମଣ୍ଡା ଚାରାଟି ହେଲା ଆଉ ମୁଁ ଗଛ ବି ଲଗେଇ ନେଲି। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଯଦି ଆଲମଣ୍ଡା ଗଛ ଅଛି, ତାହେଲେ ଆପଣ ଏମିତି ଦୁଇ ଖଣ୍ଡ କାଟି ନିଅନ୍ତୁ, ପାଣିରେ ଏମିତି ରଖିନିଅନ୍ତୁ, 15 ଦିନ ପରେ ଚାରା ପ୍ରସ୍ତୁତ ହେଇଯିବ। ତାପରେ ଆପଣ ଲଗେଇ ନେବେ କୁଣ୍ଡ ଦେହରେ। କେତେ ବଢ଼ିଆ ନା? ବିନା ପଇସାରେ ଆପଣଙ୍କର ଗଛଟି ବି ହେଇଗଲା ଆଉ ଆପଣ ଫୁଲ ବି ଯଥେଷ୍ଟ ପାଇବେ, ସୁନ୍ଦର ବି ଦେଖାଯିବ ଗାର୍ଡ଼େନ୍, ଆଉ ଠାକୁରଙ୍କ ପାଖରେ ବି ଫୁଲ ବି ଦେଇପାରିବେ। ତାହେଲେ କ'ଣ କହୁଛନ୍ତି, ଆପଣ କରିବେ ନା? ନିଶ୍ଚୟ କରନ୍ତୁ ନା। ଯଦି କାହାର ପାଖରେ ବି ଅଛି, ଦୁଇ ଖଣ୍ଡ ମାଗି ଆଣିବି ବି ଏହିପରି କରନ୍ତୁ ନା, ନିଶ୍ଚୟ ଆପଣ ଭଲ ବେନିଫିଟ୍ ପାଇବେ, ପଇସା ବି ଖର୍ଚ୍ଚ ହେବନି। କ'ଣ କହୁଛନ୍ତି, କରିବେ ନା? ହଉ ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ସେୟାର କରିନେଲି ଏହି ଆଲମଣ୍ଡା କିମ୍ବା ହାଇବ୍ରିଡ଼ କନିଆରୀ ଗଛ ଯାହା ବି କହିପାରନ୍ତି। ଆପଣଙ୍କୁ ମୋ ଚାରାଟି ପ୍ରସ୍ତୁତ କରି ଗଛଟି ବି କେମିତି ହେଉଛି ମୁଁ ଦେଖାଇ ନେଲି। ତାହେଲେ ଆପଣ ନିଶ୍ଚୟ କରନ୍ତୁ ଏହିପରି ଭାବରେ, ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ସୁନ୍ଦର ବି ଦେଖାଯିବ। ତାହେଲେ ଯଦି ଭଲ ଲାଗିଲା ଭିଡ଼ିଓଟି, ନିଶ୍ଚୟ ଲାଇକ୍ ଗୋଟେ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଆଉ ଗଛଟିଏ ଲଗାଉଛନ୍ତି, କେତେ ନା ଅମ୍ଳଜାନ ପାଇବେ, ତାହେଲେ ଆମର ବି ପରିବେଶ ବି ଭଲ ରହିବ, ସୁରକ୍ଷା ବି ରହିବ। ତାହେଲେ ଆପଣମାନେ ଗଛ ଗୋଟେ ଗୋଟେ ଲଗାନ୍ତୁ ନା, ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗୁଛି। ଆଉ ଯଦି କ'ଣ କୌଣସି ପ୍ରକାର ଗଛ ଦରକାର କିମ୍ବା କୌଣସି ଉପାୟରେ ଆପଣଙ୍କୁ ଦରକାର କିଛି ଭିଡ଼ିଓ, ତାହେଲେ ମୋତେ କହିଲେ ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ଦେଇ ଚାଲିଛି, ସମସ୍ତଙ୍କର ବି କମେଣ୍ଟ ମୁଁ ପଢ଼ୁଛି ଆଉ ମୁଁ ଆନ୍ସର୍ ବି ଦେଉଛି। ଆପଣଙ୍କର ଯଦି କାହାର ବି କୋଶ୍ଚିନ୍ର ଆନ୍ସର୍ ଦେଇପାରୁନି, ଆପଣ ଆଉ ଥରେ ପୁଣି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋତେ, ମୁଁ ନିଶ୍ଚୟ ଆପଣଙ୍କର ଆନ୍ସର୍ ଦେଇପାରିବି। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରିନିଅନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ମୋତେ ଏନକରେଜ୍ କରନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ରହିଲି, ବାଏ, ନମସ୍କାର।